ଆରେ ବ୍ରାହ୍ମଣଙ୍କର ଦାନ।
ବ୍ରାହ୍ମଣ ଦେଲେ ଦାନ।
କେତେ ପ୍ରକାର ପୁଅ ଦାନ?
ଦାନ କେତେ ପ୍ରକାର?
ଅନ୍ନଦାନ ମହାପୁଣ୍ୟ, ଭୂମିଦାନ ମହାଶ୍ରେଷ୍ଠ, କନ୍ୟାଦାନ ମହାପୁଣ୍ୟ, ଦାନିନଂ ସୁବର୍ଣ୍ଣ ଦାନ। ଆପଣମାନଙ୍କର ଯଜୁର୍ବେଦ କହିଲେ ସୁବର୍ଣ୍ଣ ଦାନ, ଗୋଦାନ, ଅନ୍ନଦାନ, ଭୂମିଦାନ, ବସ୍ତ୍ରଦାନ, କନ୍ୟାଦାନ ମହାପୁଣ୍ୟ।
ଅନ୍ନଦାନ, ବସ୍ତ୍ରଦାନ, କନ୍ୟାଦାନରେ ମହାପୁଣ୍ୟ।
ହଇରେ ଜଗା ଭାଇ, ଟିକେ ଠିଆ ହବ ବାପା। ଯଦି ଭୂମିଦାନରେ ମହାପୁଣ୍ୟ ବଳି ରାଜା ତ ଭୂମିଦାନ ଦେଇଥିଲା।
ଅଛି, ହଁ ତ।
ନାରାୟଣ ତାକୁ କେମିତି ପାତାଳକୁ ପଠେଇଦେଲେ କହ?
କିଏ କହିବ?
ତମେ ପରା।
ତାକୁ କାହିଁକି ପଠେଇଲେ ମୁଁ କହିବି?
ହଁ।
ନାରାୟଣକୁ ପଚାରିଲେ ସେ କାହିଁକି ପଠେଇଲେ ସେ କହିନା, ମୁଁ କଣ କହିବି?
କହିଲା ନାରାୟଣ କହିଲା ନାରାୟଣ
ବୁଝଉଛ ଆଉ। ମତେ ଠିଆ କରି କଣ କହିବ?
ଆରେ
ନାରାୟଣ କାହିଁକି ତାକୁ ପାତାଳକୁ ଚାପିଲେ?
ହଁ।
ସେ ଜାଣିଥିବେ, ମତେ କଣ ହେଲା ଗୁଣ କଣ ପଚାରୁଛ?
ବସ ବସ।
ମୋର କେମିତି ହେଲା ଦେଖୁନ।
ତୁ ପ୍ରଥମରୁ ମାନୁନୁ, ତୋର କିଛି ଜ୍ଞାନ ନାହିଁ, ତତେ ମୁଁ କାହିଁ ଠିଆ କରିବି? ବସ ଆଜ୍ଞା।
ଆଜ୍ଞା।
ନାରାୟଣ ବଳିକି ପାତାଳକୁ କାହିଁ ପଠେଇଲେ?
କାହିଁ ପଠେଇଲେ?
ଦାନ ଦେଲେ ତ ପୁଣ୍ୟ।
ହଁ।
ସେ ତ ଭୂମି ଦାନ ଦେଇଥିଲା।
ଦେଇଥିଲେ।
ଆହୁରି କେତେ କାହାକୁ କଣ କଣ ଦାନ ଦେଇଥିଲା। ସେ ସବୁବେଳେ ତିନି ପାଦ ଭୂମି ଦେଲା, ପାତାଳକୁ କଣ ପେଇଗଲା?
ଦେଲା।
ତାର କାହିଁ ପୁଣ୍ୟ ହେଲାନି?
ହଁ, କାହିଁକି ହେଲାନି କହୁନ?
ବହି ହଉଛି ଆପଣ ମାନଙ୍କର ବଳି ବାମନାଷ୍ଟକ। କହିଲେ ଆଉ କି ମାଗିବି ମାଗି ନୁହଁ ସହି, ପାଟି କରନି, ବଳ ଖର୍ଚ୍ଚ ହେଇଯିବ। କି ତତେ ମାଗିବି ହରି,
ହରି, ଆରେ କି ତୋତେ ମାଗିବି ହରି, କି ତୋତେ ମାଗିବି ହରି,
ଏ ଆଜି ତୋତେ ମୁହିଁ ପାରି କରିଦେଲି,
ଆଜି ତୋତେ ମୁଇଁ ପାରି କରିଦେବି, ତୋତେ ମୁଇଁ ପାରି କରିଦେବି, ଆଜି ତୋତେ ମୁଇଁ ପାରି କରିଦେବି, ପାରି ରେ ହରି,
ଆହା, ଆଜି ତୋତେ ଦିନେ ମତେ ତୁ କରିବୁ ହରି ଏତିକି ମୋର ଗୁହାରି ହରି।
ରେ
ହଁ, ଗତ ଥର ଭୁଲି ଯାଇଥିଲ ମତେ ଦେଖ। ହରି ମନୁର ଦେବ ପାଶୋରି ରେ ହରି ହରି ମନୁର ଦେବ। ବ୍ରାହ୍ମଣ ମାନେ ସବୁ ଯାଇକି ଡଙ୍ଗାରେ ବସିଲେ।
ଆଜ୍ଞା।
କଶ୍ୟପ ଋଷିଙ୍କର ପୁଅ ବାମନ ଯାଇକି ଡଙ୍ଗାରେ ବସିଲେ।
ବେଶ।
କୁଆଡେ ଯିବେ ନା ବଳି ଦ୍ୱାରକୁ। ବଳି ତ ଭୂମି ଦାନ ଦେଇଥିଲେ, ପୁଣ୍ୟ କଣ ପାଇଁ ହେଲାନି?
କାହିଁକି ହେଲାନି?
ଯେତେବେଳେ ବ୍ରାହ୍ମଣ ମାନେ ବଳି ଦ୍ୱାରରେ ପହଞ୍ଚିଲେ, ଦାନ ଧର୍ମ ଚାଲିଛି।
ଆଜ୍ଞା।
ବ୍ରାହ୍ମଣ ମାନଙ୍କୁ ସବୁ ଦାନ ଦିଆହେଲା।
ଦିଆହେଲା।
ସବୁ ଦାନ ଧର୍ମ ସରିଗଲା। ବଳି ରାଜା ଚାହିଁଲେ, ଗୋଟିଏ ପିଲା ବ୍ରାହ୍ମଣ, ବାମନ କହିଲେ, ଗୋସେଇ, ଆଉ ତ ଆପଣ ଏକା ରହିଲେ, କଣ କହୁନାହାନ୍ତି, ଆପଣଙ୍କର କଣ ଦରକାର?
ଚାହିଁଲେ।
ବାମନ କହିଲେ, ବଳି, ତିନି ପାଦ ଭୂମି ମୋର ଦରକାର।
ଦରକାର, ଦେଇପାରିବୁ?
ତିନି ପାଦ ଭୂମି ଯେ ତମ ପାଦରେ ମାପିକି ଦେଲେ ହବନି।
ନା, ମୁଁ ମୋ ପାଦରେ ନେବି।
ମୁଁ ମୋ ପାଦରେ ତିନି ପାଦ ଭୂମି ନେବି। ବଳି ରାଜା ଟିକେ ହସି ଦେଇ କହିଲେ, ବ୍ରାହ୍ମଣ ପିଲା ଲୋକ, ପୁଣି ବାମନ, କଣ ଜ୍ଞାନ ଅଛି, କଣ ଜାଣୁଛନ୍ତି?
ନା ନା।
ଆରେ କେତେ କଣ ଦାନ ଛତ୍ର ହେଲାଣି, ଇଏ କହୁଛନ୍ତି ତିନି ପାଦ ନେବେ। ହଉ, ମନ କଥା ମନରେ ରଖି ବଳି କହିଲେ, ଗୋସେଇ, ଦେବି ନା ଦବ ତ ଅଙ୍ଗୀକାର କର।
ସେମିତି ଦେଲେ କହିଦେଲେ ମୁଁ ନେବିନି, ସତ୍ୟ କରିବାକୁ ପଡିବ।
ବାମନ କହିଲେ, ଇଏ ବଳି ରାଜା କର ଅଙ୍ଗୀକାର,
ବଳି ରାଜା କର ଅଙ୍ଗୀକାର,
ତିନି ପାଦ ଯେ ଭୂମି ସତ୍ୱର,
ତିନି ପାଦରେ ଭୂମି ସତ୍ୱର,
ଆରେ କରିବ ପ୍ରଦାନ କରିବି ଗ୍ରହଣ ହେ,
କରିବି ଗ୍ରହଣ ରେ କରିବି ଗ୍ରହଣ,
ଏହି ଦାନ ପରା ମୋର। କହିଲେ ତିନି ପାଦ ନେବି, ଅଙ୍ଗୀକାର କର। ବଳି ରାଜା ଯେତେବେଳେ ଅଙ୍ଗୀକାର କଲେ, ଶୁକ୍ରାଚାର୍ଯ୍ୟ ମନା କରୁଥିଲେ, କିନ୍ତୁ ବଳି ରାଜା ଅଙ୍ଗୀକାର କଲେ, କହିଲେ ମୁଁ ଦେବି, ତିନି ପାଦ ଦେବି। ବ୍ରାହ୍ମଣଙ୍କର କେତେ ବୁଦ୍ଧି, ଆରେ ପିଲାଟା କଣ ଜାଣୁଛି, ତିନି ପାଦ ନବ? ହଉ। ବଳି ରାଜା ଯେମିତି ଅଙ୍ଗୀକାର କରିଦେଲେ, ବ୍ରାହ୍ମଣ କହିଲେ ଏଥର ନେବି।
ଆଜ୍ଞା।
ନା ହଁ ନଉନାହାନ୍ତି, ଏଡ଼ିକି ଏଡ଼ିକି ପାଦ, ତିନି ପାଦ ଚାଖେଣ୍ଡ ହବ କି ନାହିଁ?
ଆଜ୍ଞା।
ଏଡ଼ିକି ପାଦ ଆମ ପାଦରେ ପାଦେ ହବନି।
ନା।
ବଳି କହିଲେ ହଉ ଆଜ୍ଞା, ଏତେ ବିସ୍ତୃତ ରାଜ୍ୟ ମୋର ପଡିଛି, ଯୋଉଠୁ ଚାହିଁବେ ତିନି ପାଦ ନେବେ।
ହଉ। ନିଅନ୍ତୁ।
ଗର୍ବରେ ତ ପ୍ରଭୁ ସହିବେନି, ମୁଁ ପୂର୍ବରୁ କହିଛି।
ହଁ ହଁ।
ବଳି ରାଜା ମୁହଁକୁ ଟିକେ ପ୍ରଭୁ ଚାହିଁଲେ, ପାଦେକ ଥୋଇଲେ ଆକାଶ ହୋଇଲା, ପାଦେକ ମର୍ତ୍ତ୍ୟ ମଣ୍ଡଳ।
ହେଲା। ବାବା। ଆରେ ପାଦେ କମର୍ତ୍ତ୍ୟ ମଣ୍ଡଳ, ଆରେ ବଲା ପାଦେ କମର୍ତ୍ତ୍ୟ ମଣ୍ଡଳ।
ଦେଖି ବଳି ରାଜା ମନେ ମନେ ହସେ,
ଦେଖି ବଳି ରାଜା ମନେ ମନେ ହସେ, ରାଜା ମନେ ମନେ ହସେ, ଦେଖି ବଳି ରାଜା ମନେ ମନେ ହସେ।
ଦେଖି ବଳି ରାଜା ମନେ ମନେ ହସେ। ବ୍ରାହ୍ମଣ ବୁଦ୍ଧି ମାତର ଆଉ ପାଦେକ ଅଛି,
ରେ ଆଉ ପାଦେ କଛି
କେଉଁଠାରେ ସେ ନେବ ଦେଖିଛି ଆଉ।
ରେ ଆଉ ପାଦେ କଛି।
ଗୋଟାଏ ପାଦ ଯେମିତି ଥୋଇଦେଲେ ଆକାଶ ହେଇଗଲା, ଗୋଟେ ପାଦ ଥୋଇଦେଲେ ମର୍ତ୍ତ୍ୟ ହେଇଗଲା। ବଳି ରାଜା କହିଲେ ବ୍ରାହ୍ମଣଙ୍କର କି ବୁଦ୍ଧି, ଆ ଯୋଡ଼ାଏ ପାଦରେ ତ ସଇଲା, ତାରେ ଆଉ ପାଦ ଅଛି? କହିଲା ଦେଖିବା, ସିଏ କ'ଣ ନବନି, ମୁଁ ଅଙ୍ଗୀକାର କରୁଛି ମାନେ ମୁଁ ଦେବି। ବଳି ରାଜା ଏମିତି ଭାବୁଛନ୍ତି ଆଜ୍ଞା, ଡାକିଲେ, କହିଲେ ଗୋସେଇ ଆଉ ପାଦେ ନଉନାହାନ୍ତି। ଇଏ ହସି ହସି ପରା ବ୍ରାହ୍ମଣ ଚାହିଁଲେ ପାଦେକ ବାହାର କଲେ,
ଆରେ ପାଦେ ବାହାର କଲେ, ଆରେ ପାଦେ ବାହାର କଲେ,
ନାଭି କମଣ୍ଡଳୁ ପାଦ ବାହାରିଲା।
ନାଭି କମଣ୍ଡଳୁ ପାଦ ବାହାରିଲା, କମଣ୍ଡଳୁ ପାଦ ବାହାରିଲା, କମଣ୍ଡଳୁ ପାଦ ବାହାରିଲା,
ଆହା, ନାଭି କମଣ୍ଡଳୁ, ନାଭି ବଳି ଯେ ମଥା ପାତିଲେ ସେହୁ ଗଲେ ପାତାଳ,
ତାଳରେ ସେ ଗଲେ ପାତାଳ।
ପୁଣ୍ୟ ରହିଗଲା ଚିରକାଳରେ ସେହୁ ପୁଣ୍ୟ ରହିଗଲା। ବଳି ଭାବୁ ଭାବୁ ଆଜ୍ଞା ପାଦଟେ ନାଭିରୁ ବାହାରିଲା। ବଳି ଦେଖିକି ଚମକି ପଡ଼ିଲା। ନାଭି କମଳରୁ ଯେମିତି ପାଦ ବାହାରି ପଡ଼ିଲା, ବାମନ ଡାକିଲେ, କହିଲେ ବଳି କୋଉଠି ଥୋଇବି?
ହଁ ହଁ।
ବଳି ମୁଣ୍ଡ ପତେଇଲେ। ମୁଣ୍ଡ ଯେତେବେଳେ ପାତିଦେଲେ ସେଇଠି ପ୍ରଭୁ ପାଦ ଥୋଇଲେ, ବଳି ପାତାଳକୁ ଗଲେ।
ଆଜ୍ଞା।
ଭୂମି ଦାନ ଦେଇକି ତାଙ୍କର ଜନ୍ମ ଜନ୍ମର ପୁଣ୍ୟ ହେଲା। କାହିଁକି ଆଜ୍ଞା?
କାହିଁକି?
ସକଳ ତୀର୍ଥ ନାରାୟଣଙ୍କର ଚରଣରେ। ଇଏ ସକଳ ତୀର୍ଥ ତୋ ଚରଣେ
ହଁ ହଁ। ଗୋବିନ୍ଦ ବଦ୍ରିକା ଯିବି କାରଣେ, ଗୋବିନ୍ଦ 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 ଗୋବିନ୍ଦ।
ବଦ୍ରିକା ଯିବି। ର ସକଳ ତୀର୍ଥ ବଳି ମୁଣ୍ଡରେ ଥୁଆ ହେଲା, ପୁଣ୍ୟ ହେଇନାହିଁ। ମୁଁ କାହିଁକି ବ୍ରାହ୍ମଣଙ୍କ କଥା ଏତେ କହୁଛି ନାରେ? ଧନାଢ୍ୟ ବ୍ରାହ୍ମଣ, ଗୋଟାଏ ପୁଅ ତାଙ୍କର।
ଗୋଟିଏ ପୁଅ।
ପୁଅଟା କେମିତି ଭଲ ମଣିଷ ହବ ସେଇ ଚିନ୍ତାରେ ବ୍ରାହ୍ମଣ ଅଛନ୍ତି, ଅନେକ ଦାନ ଧର୍ମ ଦଉଛନ୍ତି।
ଆଜ୍ଞା। ହଁ ହଁ।